ଲକ୍ଷ୍ମୀ କିଚେନ୍। ମୁଁ ଆଜି ଆପଣମାନଙ୍କୁ ଭେଜ୍ ଚାଉମିନ୍ କରିକି ଦେଖେଇବି। ଚାଲନ୍ତୁ ଷ୍ଟାର୍ଟ କରିବା।
Let's synchronize.
ଦେଖନ୍ତୁ, ମୁଁ ଏଇଠି ସବୁ ଭେଜିଟେବୁଲ୍ ନେଇଯାଇଛି। ବନ୍ଧାକୋବି, ଗାଜର, କ୍ୟାପ୍ସିକମ୍, ପିଆଜ, ରସୁଣ ସବୁ ନେଇଯାଇଛି ଛୋଟ ଛୋଟ କାଟିକି। ଏଇଠି ପନିର ନେଇଯାଇଛି। ପ୍ୟାନ୍ ବସେଇ ଦେଇଛି ଗ୍ୟାସ୍ ଅନ୍ କରିକି। ତା ଦେହରେ ଏବେ ତେଲ ଟିକେ ଦେଇଦେବା। ସେଇ ତେଲର ସେଇ ପନିର ଗୁଡ଼ା ସବୁ ଭାଜିଦେବା। ଟିକେ ଲୁଣ ପକାଇଦେବା। ଲାଇଟ୍ ଫ୍ରାଏ କରିକି କାଢ଼ି ନେବା। ଦେଖନ୍ତୁ, ଏଠି ଲାଇଟ୍ ଫ୍ରାଏ ହେଇଗଲାଣି। ଏବେ ତାକୁ ମୁଁ କାଢ଼ି ନେଉଛି। ସେଇ ତେଲରେ ଟିକେ ଛୋଟ ଛୋଟ ରସୁଣ କଟା ତାକୁ ପକାଇଦେବା। ଆଉ ବନ୍ଧାକୋବି ଯେଉଁ ସରୁ ସରୁ କଟା ହେଇଛି ପକାଇଦେବା ତାକୁ। ପିଆଜ ସରୁ ସରୁ କଟା ହେଇଛି ତାକୁ ପକାଇଦେବା। ଗାଜର କଟା ହେଇଛି ସରୁ ସରୁ ପକାଇଦେବା। କ୍ୟାପ୍ସିକମ୍ ସରୁ ସରୁ କଟା ହେଇଛି ତାକୁ ପକାଇଦେବା। ଏବେ ସବୁ ପରିବା ମିକ୍ସ କରିକି ତାକୁ ଟିକେ ଲୁଣ ପକାଇକି ଅଳ୍ପ ଫ୍ରାଏ କରିଦେବା। ଏବେ ଢକ୍କଣଟା ଘୋଡ଼େଇ ନେବା। ଦେଖନ୍ତୁ, ଆମର ଭେଜିଟେବୁଲ୍ ସବୁ ହେଇଗଲାଣି। ଏବେ ଟମାଟୋ ସସ୍ ତା ଦେହରେ ଦେଇଦେବା। ଏବେ ଟିକେ ରେଡ଼୍ ଚିଲି ପାଉଡ଼ର ପକାଇଦେବା। ବେଶୀ ପନିର ଯେଉଁ ଭାଜିକି ରଖିଛି ତାକୁ ଦେଇଦେବା। ସୋୟା ସସ୍ ଟିକେ ପକାଇଦେବା। ତାପରେ ମ୍ୟାଗି ମସଲା ଟିକେ ଦେଇଦେବା। ସେଇ ଯେଉଁ ଚାଉମିନ୍ ମୁଁ ଆଗରୁ ଲୁଣ ତେଲ ପକାଇ ସିଝେଇ ଦେଇଥିଲି, ସେଗୁଡ଼ା ଏବେ ଫର୍କରେ ତାକୁ ଏପଟ ସେପଟ କରିଦେବା, ମିକ୍ସଅପ୍ କରିଦେବା ସବୁ। ଏବେ ଟିକେ ବ୍ଲାକ୍ ପେପର୍ ଲାଷ୍ଟ ପକାଇଦେବା। ଦେଖନ୍ତୁ, ଚାଉମିନ୍ ପୁରା ରେଡ଼ି। ମୁଁ ଏବେ ସର୍ଭ କରିକି ଆପଣଙ୍କୁ ଦେଖାଉଛି। ଏଇ ରେସିପିଟା ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। Bye, thank you.